ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହୋଇଥାଏ ଅଁଳା ନବମୀରେ ରାଧାରାଣୀଙ୍କର ପାଦ ଦର୍ଶନ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ। ଆସନ୍ତାକାଲି ଶୁକ୍ରବାର ପାହାନ୍ତିରୁ ସମସ୍ତ ନୀତିକାନ୍ତି ଏବଂ ପାଳିଆ ସେବକଙ୍କୁ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବାର ସୁଯୋଗ ପାଇବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଅପେକ୍ଷାରେ ମା ରାଧାରାଣୀ। ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଆଲୋକୀକରଣ ସହିତ ମନ୍ଦିର ଚାରିପାଖର ସଫେଇ, ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଉଛି। ସମସ୍ତେ ସହଯୋଗ କଲେ ଅଁଳା ନବମୀ ପର୍ବ ଭଲ ଭାବରେ ହୋଇପାରିବ ବୋଲି ସତ୍ୟବାଦୀର ବିଧାୟକ କହିଛନ୍ତି।
ଭକ୍ତମାନେ ବହୁତ 1 କିଲୋମିଟର, 2 କିଲୋମିଟର ଦୂରରେ ଠିଆ ହେଉଥିଲେ ଯେ କେତେବେଳେ ଆମେ ମନ୍ଦିର ପାଖରେ ପହଞ୍ଚିବୁ। ଚଳିତ ବର୍ଷ କିନ୍ତୁ ନୂଆ କଥା ଦେଖାଯାଇଛି, ମନ୍ଦିର ସମ୍ମୁଖରେ ହିଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ସେଠାରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ପ୍ରବଚନ ରହିବ। ଲୋକମାନେ ଲାଇନରେ ଠିଆ ହେବେ, ମନ୍ଦିର ସମ୍ମୁଖରେ ପ୍ରବଚନ ଶୁଣିବେ ଏବଂ ଏତେଟା ତାଙ୍କର ମନରେ ଗ୍ଲାନି ରହିବନି। ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ମଧ୍ୟ ପାନୀୟ ଜଳ, ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସାଦର ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଏବଂ ମା ରାଧାରାଣୀଙ୍କର ପାଦଦର୍ଶନ ସହିତ ପ୍ରଭୁ ଗୋପାଳଙ୍କ ଆଶୀର୍ବାଦ ଲଭନ୍ତୁ।
ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହୋଇଥାଏ ଅଁଳା ନବମୀରେ ରାଧାରାଣୀଙ୍କର ପାଦ ଦର୍ଶନ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ। ଆସନ୍ତାକାଲି ଶୁକ୍ରବାର ପାହାନ୍ତିରୁ ସମସ୍ତ ନୀତିକାନ୍ତି ଏବଂ ପାଳିଆ ସେବକଙ୍କୁ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବାର ସୁଯୋଗ ପାଇବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଅପେକ୍ଷାରେ ମା ରାଧାରାଣୀ। ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଆଲୋକୀକରଣ ସହିତ ମନ୍ଦିର ଚାରିପାଖର ସଫେଇ, ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଉଛି। ସମସ୍ତେ ସହଯୋଗ କଲେ ଅଁଳା ନବମୀ ପର୍ବ ଭଲ ଭାବରେ ହୋଇପାରିବ ବୋଲି ସତ୍ୟବାଦୀର ବିଧାୟକ କହିଛନ୍ତି।
ଭକ୍ତମାନେ ବହୁତ 1 କିଲୋମିଟର, 2 କିଲୋମିଟର ଦୂରରେ ଠିଆ ହେଉଥିଲେ ଯେ କେତେବେଳେ ଆମେ ମନ୍ଦିର ପାଖରେ ପହଞ୍ଚିବୁ। ଚଳିତ ବର୍ଷ କିନ୍ତୁ ନୂଆ କଥା ଦେଖାଯାଇଛି, ମନ୍ଦିର ସମ୍ମୁଖରେ ହିଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ସେଠାରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ପ୍ରବଚନ ରହିବ। ଲୋକମାନେ ଲାଇନରେ ଠିଆ ହେବେ, ମନ୍ଦିର ସମ୍ମୁଖରେ ପ୍ରବଚନ ଶୁଣିବେ ଏବଂ ଏତେଟା ତାଙ୍କର ମନରେ ଗ୍ଲାନି ରହିବନି। ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ମଧ୍ୟ ପାନୀୟ ଜଳ, ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସାଦର ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଏବଂ ମା ରାଧାରାଣୀଙ୍କର ପାଦଦର୍ଶନ ସହିତ ପ୍ରଭୁ ଗୋପାଳଙ୍କ ଆଶୀର୍ବାଦ ଲଭନ୍ତୁ।
ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହୋଇଥାଏ ଅଁଳା ନବମୀରେ ରାଧାରାଣୀଙ୍କର ପାଦ ଦର୍ଶନ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ। ଆସନ୍ତାକାଲି ଶୁକ୍ରବାର ପାହାନ୍ତିରୁ ସମସ୍ତ ନୀତିକାନ୍ତି ଏବଂ ପାଳିଆ ସେବକଙ୍କୁ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇବାର ସୁଯୋଗ ପାଇବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଅପେକ୍ଷାରେ ମା ରାଧାରାଣୀ। ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଆଲୋକୀକରଣ ସହିତ ମନ୍ଦିର ଚାରିପାଖର ସଫେଇ, ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଉଛି। ସମସ୍ତେ ସହଯୋଗ କଲେ ଅଁଳା ନବମୀ ପର୍ବ ଭଲ ଭାବରେ ହୋଇପାରିବ ବୋଲି ସତ୍ୟବାଦୀର ବିଧାୟକ କହିଛନ୍ତି।
ଭକ୍ତମାନେ ବହୁତ 1 କିଲୋମିଟର, 2 କିଲୋମିଟର ଦୂରରେ ଠିଆ ହେଉଥିଲେ ଯେ କେତେବେଳେ ଆମେ ମନ୍ଦିର ପାଖରେ ପହଞ୍ଚିବୁ। ଚଳିତ ବର୍ଷ କିନ୍ତୁ ନୂଆ କଥା ଦେଖାଯାଇଛି, ମନ୍ଦିର ସମ୍ମୁଖରେ ହିଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ସେଠାରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ପ୍ରବଚନ ରହିବ। ଲୋକମାନେ ଲାଇନରେ ଠିଆ ହେବେ, ମନ୍ଦିର ସମ୍ମୁଖରେ ପ୍ରବଚନ ଶୁଣିବେ ଏବଂ ଏତେଟା ତାଙ୍କର ମନରେ ଗ୍ଲାନି ରହିବନି। ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ମଧ୍ୟ ପାନୀୟ ଜଳ, ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସାଦର ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଏବଂ ମା ରାଧାରାଣୀଙ୍କର ପାଦଦର୍ଶନ ସହିତ ପ୍ରଭୁ ଗୋପାଳଙ୍କ ଆଶୀର୍ବାଦ ଲଭନ୍ତୁ।